କ୍ରିଏସନ୍। ଆଜି ଆମେ ସପ୍ତମ ଶ୍ରେଣୀର ଆମର ଯେଉଁ ସମୀକରଣ ଅଛି, ସେ ସମୀକରଣକୁ କେମିତି ସମାଧାନ କରାଯାଏ, ଯେଉଁଟାକି ତୁମର ଅପର କ୍ଲାସ୍ ଅଷ୍ଟମ, ନବମ, ଦଶମ ଯୁଆଡ଼େ ବି ଯାଅ, ସମୀକରଣ ସମାଧାନଟା ଦରକାର। ତେଣୁ ମୁଁ ଆଜି ଗୋଟେ ଫଣ୍ଡାମେଣ୍ଟାଲ୍ସ ପାଇଁ ତୁମକୁ ସମୀକରଣ କେମିତି ସମାଧାନ କରାଯାଏ ତାହା ତୁମକୁ ବୁଝାଉଛି। ଦେଖ, ଗୋଟେ ଚାରୋଟି କୋଶ୍ଚିନ୍ ଲେଖିଛି, ସେ ଚାରୋଟି କୋଶ୍ଚିନ୍କୁ ମୁଁ କରୁଛି, ତୁମେମାନେ ଦେଖ। ତାହେଲେ ପ୍ରଥମ କୋଶ୍ଚିନ୍ଟି ହେଉଛି 30 minus 5x is equal to x minus 6। ଏଠି ଲକ୍ଷ୍ୟ କର, ଏଇଟା ହେଉଛି ଗୋଟେ ସଂଖ୍ୟା, ଏଇଟା ହେଲା ଗୋଟେ ଏକ୍ସ ରାଶି। ଏଠି ସେମିତି ଗୋଟେ ଏକ୍ସ ରାଶି, ଗୋଟେ ସଂଖ୍ୟା ଅଛି। ତେଣୁ ସଂଖ୍ୟାଟା ସଂଖ୍ୟା ପାଖକୁ ଯାଏ, ଏକ୍ସ ରାଶିଟା ଏକ୍ସ ରାଶି ପାଖକୁ ଆସେ ଏବଂ ଏପଟେ ମିଶାଣ ଥିଲେ ସେପଟକୁ ଫେଡ଼ାଣ ହେଇଯାଏ, ଏପଟେ ଗୁଣନ ଥିଲେ ସେପଟେ ହରଣ ହେଇଯାଏ, ବା ସେ ଅଲ୍ଟରନେଟିଭରେ ହରଣଟା ଏପଟେ ଗୁଣନ ହୁଏ, ମିଶାଣଟା ଫେଡ଼ାଣ ହୁଏ। ତେଣୁ ସେଇ ଅନୁସାରେ ଆମେ ସମୀକରଣଟିକୁ କେମିତି ସମାଧାନ କରିବା? ସମୀକରଣ ସମାଧାନ ପାଇଁ ଆମକୁ ଇମ୍ପ୍ଲାଇ ଚିହ୍ନକୁ ବ୍ୟବହାର କରିବାକୁ ପଡ଼ିଥାଏ। ତେବେ ଦେଖ, 30 ଏ ମାଇନସ୍ 6ଟା ଏପଟକୁ ଆସିଲେ ପ୍ଲସ୍ 6 ହେଇଗଲା। ଏପଟେ ଏକ୍ସ ଅଛି ନା, ମାଇନସ୍ 5ଟା ଆସିଲେ ସେପଟେ ପ୍ଲସ୍ 5 ହେଇଗଲା। ତାହେଲେ ହେଲା କେତେ? 30 6 36 is equal to 6x। ବା ଆମର ଏକ୍ସ ଦରକାର ନା, 6 ଗୁଣା ହେଇଛି, ଏପଟେ ହେଲା ହରା ହେଇଗଲା, କେତେ ହେଲା? 36 ବାଇ 6, 6। ଏବେ ଆମର ଏକ୍ସ ର ମୂଲ୍ୟ ବାହାରିଲା କେତେ? 6। ଆଉ ଗୋଟେ କୋଶ୍ଚିନ୍ ହେଉଛି 4m plus 12 is equal to 20। ତାହେଲେ 4mଟା କେତେ ହେଲା? 12 ମିଶିକି ଅଛି, ସେପଟେ ଫେଡ଼ା ହେଇଯିବ। 20 ମାଇନସ୍ 12 କେତେ ହେଲା? 8। ଏମ୍ ହେଲା 8 ବାଇ 4, 2। ବୁଝି ହେଉଛି କେମିତି ସମୀକରଣ ସମାଧାନ ହୁଏ? ଆଉ ଗୋଟିଏ କୋଶ୍ଚିନ୍ ଅଛି, 3p by 3 is equal to 6। ଲକ୍ଷ୍ୟ କର, ଏ ତିନିଟା ଏଠି ହରା ହେଇକି ଅଛି, ସେପଟେ ଗୁଣା ହେଇଯିବ। ତାହେଲେ 3p is equal to 6 into 3, ତିନି ଗୁଣା ହେଇଛି, ଏପଟେ ହରା ହେଇଗଲା। P is equal to 6 ଗୁଣନ 3 ବାଇ 3। ତିନି ତିନି କଟିଗଲା, କେତେ ରହିଲା? 6 ରହିଲା। ଦେଖ, ତାପର କୋଶ୍ଚିନ୍ଟି ହେଉଛି y minus 3 is equal to 2 minus y। ସେମିତି ମାଇନସ୍ ୱାଇଟା ସେପଟେ ହେଲେ ପ୍ଲସ୍ ୱାଇ ହେଇଯିବ, ୱାଇ ପ୍ଲସ୍ ୱାଇ। ଏପଟେ 2 ଅଛି ନା, ଏପଟେ ଗଲେ 3 ମିଶିଗଲା। ତାହେଲେ 2y is equal to 5 ବା ୱାଇ ହେଲା କେତେ? 2 ଗୁଣା ହେଇଛି, ହରା ହେଇଗଲା, 5 ବାଇ 2 is equal to 5 ବାଇ 2 ତ ରହିଲା ଆଉ ଆନ୍ସର ହେଲା। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ହେଲା, ଚ୍ୟାନେଲକୁ ପ୍ରଚୁର ପରିମାଣରେ ସବସ୍କ୍ରାଇବ୍ କର। ଆଗକୁ ମୁଁ ତମମାନଙ୍କ ପାଇଁ ଆନୁଆଲ ପରୀକ୍ଷା ପାଇଁ probable questions 8, 9, 10th up to +2 ପର୍ଯ୍ୟନ୍ତ ସବୁ ପ୍ରୋବାବଲ୍ କୋଶ୍ଚିନ୍ସ ଗୁଡ଼ାକ ମୋ ସାଇଟ୍ରେ ଅପଲୋଡ଼ କରିବି। ପରବର୍ତ୍ତୀ ସମୟରେ ଫିଜିକ୍ସ, IT A subject ଗୁଡ଼ାକୁ ମଧ୍ୟ ମୁଁ ଆଡ଼୍ କରୁଛି ମୋର ଭିଡ଼ିଓରେ। Thank you, Jay Jagannath.